ସିଏ ଘରେ ରହିପାରିବନି, ତାକୁ ଏ ଘରେ କେହି ରଖିବନି। ଆରେ, ମୋ ବିଶ୍ୱାସରେ ସେ ବିଷ ଦେଇଛି, ତୁ ତାକୁ ବିଶ୍ୱାସ କରିବୁ? ସେ ଘରେ ଜମା ରହିପାରିବୁ, ମୁଁ ତ ଆଗରୁ କହିଲି।
ହଉ, ଆପଣ ଟିକେ ବସିଲେ, ବସନ୍ତୁ ଟିକେ।
ହଁ, ସେ ଘରେ ରହିବନି, ମୁଁ ତାକୁ ଜମା ବିଶ୍ୱାସ କରିବିନି। ଆଉ ଦେଖ, ତୁ ବି ତାକୁ ବିଶ୍ୱାସ କରିବୁନି, ଜମା ବିଶ୍ୱାସ କରିବୁନି।
ଏ ଦୁନିଆରେ ତାହେଲେ ଆପଣ କାହାକୁ ବିଶ୍ୱାସ କରିବେ ବାପା? ଯାହା ସହିତ ହସ ଖୁସିରେ ଜୀବନ କାଟୁଥିଲେ, ଯିଏ ଆପଣଙ୍କର ଏତେ ସେବା କରୁଥିଲେ ତାଙ୍କୁ, ନା ଯିଏ ଆପଣଙ୍କୁ ବର୍ଷ ବର୍ଷ ଧରି ଏ ଘର ଭିତରେ ବନ୍ଦୀ କରି ରଖିଛନ୍ତି ତାଙ୍କୁ? ଯିଏ ଆପଣଙ୍କର ବିଶ୍ୱସ୍ତ ସାଜି ଆପଣଙ୍କ ସହିତ ଅବିଶ୍ୱାସୀ କାମ କରିଛି, ଆପଣ ତାକୁ କେମିତି ବିଶ୍ୱାସ କରିପାରୁଛନ୍ତି ବାପା?
ନାଇଁ, ତୁ ଜାଣିନୁ ଦୁର୍ଗା, ତାକୁ ବିଶ୍ୱାସ କରିବା ଯାହା, ଗୋଟେ କାଳନାଗୁଣିକି ବିଶ୍ୱାସ କରିବା ସିଆ। ମୁଁ ତାକୁ କେତେ ଭଲ ପାଉଥିଲି, ହେଲେ ସିଏ କ'ଣ କଲା? ମୋ ବିଶ୍ୱାସରେ ବିଷ ମିଶେଇଲା। କାଲି ସେତିକି ନୁହେଁ, ମୋ ବାପା ମାଙ୍କ ବିଶ୍ୱାସରେ ବିଷ ମିଶେଇଲା। ମୋ ସୂର୍ଯ୍ୟକୁ ମା ଛୁଣ୍ଡ କରି ତାକୁ ଛାଡ଼ି ଚାଲିଗଲା। ଆଉ ତୁ ତାକୁ କହୁଛୁ ମୁଁ ତାକୁ ବିଶ୍ୱାସ କରିବି?
ଏ ଧାରଣା ଆପଣଙ୍କ ମନରେ କିଏ ଆଣିଦେଲା ବାପା? ଆପଣ ବିଜୟଲକ୍ଷ୍ମୀ ମାଙ୍କ ବିଷୟରେ ଯାହା ସବୁ କହୁଛନ୍ତି, ତାର କିଛି ସଠିକ ପ୍ରମାଣ ଆପଣଙ୍କ ପାଖରେ ଅଛି? ଏସବୁ କଥା ଆପଣ ଅନ୍ୟ କାହାଠୁ ଶୁଣିକି କହୁଛନ୍ତି ନା ବିଜୟଲକ୍ଷ୍ମୀ ମା ଏମିତି ଭୁଲ କରିଛନ୍ତି ବୋଲି ଆପଣ ନିଜ ଆଖିରେ ଦେଖିଛନ୍ତି?
ନାଇଁ, ଆଖିରେ ନ ଦେଖିଲେ ବି ଲୋକମାନେ ଯାହା କହୁଛନ୍ତି ସେ ସବୁ ମିଛ। ତା ଛଡ଼ା ସେମାନେ କାହିଁକି ବିଜୟଲକ୍ଷ୍ମୀ ନାଁରେ ମିଛ କହିବେ?
ସ୍ୱାର୍ଥ, କେବଳ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଆପଣଙ୍କ ଆଗରେ ମାଙ୍କ ନାଁରେ କିଏ ମିଛ କଥା କହିଛନ୍ତି।
ସ୍ୱାର୍ଥ?
ହଁ ବାପା, ସ୍ୱାର୍ଥ। ନିଜ ସ୍ୱାର୍ଥ ପାଇଁ ସେମାନେ ଗଙ୍ଗା ଭଳି ପବିତ୍ର ବିଜୟଲକ୍ଷ୍ମୀ ମାଙ୍କୁ ଅପବିତ୍ର ବୋଲି କହିଛନ୍ତି। ତା ଛଡ଼ା ଆପଣଙ୍କୁ ଏସବୁ କିଏ କହିଛି? ମା ଆଉ ମଣିଲାଲ ମାମୁଁ ତ। ତାଙ୍କରି କଥାରେ ଫାଶିଯାଇ ଆପଣ ବିଜୟଲକ୍ଷ୍ମୀ ମାଙ୍କୁ ଭୁଲ ବୁଝୁଛନ୍ତି।
ତାହେଲେ ତୁ କ'ଣ କହୁଛୁ?
ସେମାନେ ଭୁଲ କହୁଛନ୍ତି ବାପା, ମିଛ କଥା କହୁଛନ୍ତି। ବିଜୟଲକ୍ଷ୍ମୀ ମାଙ୍କ ସହିତ ମୁଁ ଗୋଟିଏ ଜାଗାରେ ଗୋଟିଏ ଆଶ୍ରମରେ ରହୁଥିଲି ବାପା, ମିଳାମିଶା କରିବାର ସୁଯୋଗ ପାଇଛି। ତାଙ୍କୁ ମୁଁ ଯେତିକି ଜାଣିଛି, ସେ ବହୁତ ସରଳ ନିଷ୍କପଟ ମଣିଷ। ତାଙ୍କ ଭଳି ମଣିଷ ଏ ଦୁନିଆରେ ବହୁତ କମ୍ ବାପା।
କିନ୍ତୁ ଅନୁସୂୟା ତ କହୁଥିଲା।
ଆପଣ ତାଙ୍କ କଥାକୁ ବିଶ୍ୱାସ କରୁଛନ୍ତି ବାପା? ଆପଣ କେମିତି ଭୁଲି ଯାଉଛନ୍ତି ଯେ ଔଷଧ ଆଉ ଇଞ୍ଜେକ୍ସନ ଦେବା ବାହାନାରେ ସେ ଆପଣଙ୍କୁ ବେଶୀ ପଙ୍ଗୁ କରିଦେଇଛନ୍ତି, ଚିକିତ୍ସା କରିବା ବାହାନାରେ ଆପଣଙ୍କୁ ବେଶୀ ଅସୁସ୍ଥ କରିଦେଇଛନ୍ତି। ଯିଏ ଆପଣଙ୍କୁ କହୁଛନ୍ତି ବିଜୟଲକ୍ଷ୍ମୀ ମା ଖରାପ, ସିଏ ନିଜେ କ'ଣ ଭଲ? ସିଏ କ'ଣ ଆପଣଙ୍କର କେବେ ଭଲ ଚିନ୍ତା କରିଛନ୍ତି? ଯଦି ସେ ଆପଣଙ୍କର ଭଲ ଚିନ୍ତା କରିଥାନ୍ତେ, ତାହେଲେ ଆପଣଙ୍କୁ ଗୋଟିଏ ରୁମ୍ ଭିତରେ ଏତେ ବର୍ଷ ଧରି ବନ୍ଦ କରିକି କାହିଁକି ରଖିଥାନ୍ତେ ବାପା? ଆପଣ ସବୁ କଥା ବୁଝିପାରୁଛନ୍ତି ବାପା, ସବୁ କଥା ଜାଣିପାରୁଛନ୍ତି। ଏଇ କଥାକୁ ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାପା, ଚେଷ୍ଟା କରନ୍ତୁ। ଆପଣ ନିଜ ମନକୁ ନିଜେ ପଚାରନ୍ତୁ ବାପା, ବିଜୟଲକ୍ଷ୍ମୀ ମାଙ୍କ ବିଷୟରେ ଯାହା ଶୁଣିଛନ୍ତି ସେଇଟା ସତ ନା ଆପଣ ତାଙ୍କୁ ଯେତିକି ବୁଝିଛନ୍ତି ସେଇଟା ସତ?
ବୋଧେ ଦୁର୍ଗା ଯାହା କହୁଛି ସତ କହୁଛି।
ବାପା, ବାପା, କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି?
ନାଇଁ, ମୁଁ କିଛି ଭାବୁନି। ମତେ କାହିଁ ଭାରି ହାଲିଆ ହାଲିଆ ଲାଗୁଛି ମ, ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି।
ଆପଣ ବସିଲେ, ବସନ୍ତୁ। ଆପଣ ଟିକେ ବିଶ୍ରାମ ନିଅନ୍ତୁ, ମୁଁ ଆସୁଛି।
ବାହାଘରଟା ଭଲରେ ଭଲରେ ସରିବା ପାଇଁ ମୁଁ ମା ଅମ୍ବିକାଙ୍କୁ କେତେ ଡାକିଛି। ଯାହା ହଉ, ଠିକରେ ବାହାଘରଟା ସରିଗଲା।
ବାହାଘର ଲଗ୍ନ ଗଡ଼ିଯିବା ପରେ ବାହାଘର ହେଲା। ଏଇଟା ଶୁଭ ସଂକେତ ନୁହେଁ।
ଶୁଭ ଅଶୁଭ କିଛି ନୁହେଁ ଜେଜେ, ଏସବୁ କେବଳ ଏକ ମନଗଢ଼ା କଥା। ରୋହିତ ସହିତ ଅନ୍ତରାର ବାହାଘର ହେବାର ଥିଲା, ହେଲା। କିଛି ବି ଅଶୁଭ ହେଇନି, ଯାହା ହେଇଛି କେବଳ ଶୁଭ ହେଇଛି।
ନା, ଜେଜେ କିଛି ଭୁଲ କହୁନାହାନ୍ତି। ଯାହା ଆମ ସଂସ୍କୃତି ଆଉ ପରମ୍ପରା, ଜେଜେ କେବଳ ସେଇଆ କହୁଛନ୍ତି।
ଏସବୁ ବାଜେ କଥା। ସେ ସଂସ୍କୃତି ପରମ୍ପରା ମୁଁ କିଛି ବିଶ୍ୱାସ କରେନି। ଏସବୁ ଯିଏ ଲେଖିଛି, ଯିଏ ଗଢ଼ିଛି, ମୁଁ କହିବି ସେ ଗୋଟେ ବଡ଼ ପାଗଳ।
ମା, ମା, ବୋହୂମା, ପୋଲିସ!
ପୋଲିସ?
ହଁ।
କିନ୍ତୁ ପୋଲିସ କାହିଁକି ଆସିଛନ୍ତି?
ଜାଣିନି ମା, କିନ୍ତୁ ସେମାନେ ରୋହିତ ବାବୁଙ୍କୁ ଖୋଜୁଛନ୍ତି।
ବାଲୁ, ତୁ କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ? ତୁ ମତେ ଭୁଲ ଶୁଣିଛୁ। ପୋଲିସ ରୋହିତକୁ କାହିଁ ଖୋଜିବ?
ନାଇଁ ମା, ମୁଁ ଭୁଲ କହୁନି, ସେମାନେ ରୋହିତ ବାବୁଙ୍କୁ ହିଁ ଖୋଜୁଛନ୍ତି।
ତୁ ଠିକ ଶୁଣିଛୁ ତ? ପୋଲିସ ରୋହିତକୁ ଖୋଜୁଛି?
ହଁ ବୋହୂମା, ମୁଁ ଭୁଲ କାହିଁ କହିବି?
ଠିକ୍ ଅଛି, ମୁଁ ଦେଖୁଛି। ୟେସ୍ ଇନ୍ସପେକ୍ଟର, ମୁଁ ରୋହିତ ସାମନ୍ତରାୟ। ଆପଣ ମୋତେ ଖୋଜୁଥିଲେ?
ଆପଣଙ୍କୁ ଏବେ ଆମ ସାଙ୍ଗରେ ଯିବାକୁ ପଡ଼ିବ।
କୁଆଡ଼େ?
ହସ୍ପିଟାଲ।
ହସ୍ପିଟାଲ? ମୋର ତ କେହି ରିଲେଟିଭ ସେମିତି ଆଡମିଟ୍ ନାହାନ୍ତି ହସ୍ପିଟାଲରେ।
ଆପଣଙ୍କ ସ୍ତ୍ରୀକୁ ସେଠି ଆଡମିଟ୍ କରାଯାଇଛି।
ହ୍ୱାଟ୍? ମୋ ସ୍ତ୍ରୀ? ଆପଣ ଏ କ'ଣ କହୁଛନ୍ତି?
ଯାହା ଆପଣ ଶୁଣୁଛନ୍ତି। ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଆପଣ ଆଉ ଗୋଟେ ବାହା ହେଉଛନ୍ତି। ସେଥିପାଇଁ ଆପଣଙ୍କ ସ୍ତ୍ରୀ ସୁସାଇଡ୍ କରିବା ପାଇଁ ଚେଷ୍ଟା କରିଛି। ଝିଅଟାକୁ ଏବେ ହସ୍ପିଟାଲକୁ ଆଣି ଟ୍ରିଟମେଣ୍ଟ କରାଯାଉଛି। ସେ କିନ୍ତୁ ମୋତେ ମରିବାକୁ ଦିଅ, ମରିବାକୁ ଦିଅ ବୋଲି ପାଟି କରୁଛନ୍ତି।
ଆପଣ ଭୁଲ କହୁଛନ୍ତି ଇନ୍ସପେକ୍ଟର। ମୋ ପୁଅ ଆଗରୁ କେବେ ବାହା ହେଇନି। ଆପଣ ବୋଧେ ଭୁଲରେ ଭୁଲ ଜାଗାକୁ ପଳେଇ ଆସିଛନ୍ତି।
ନାଇଁ ମ୍ୟାଡ଼ାମ, ମୁଁ ଏକଦମ ଠିକ ଜାଗାକୁ ଆସିଛି। ଆମେ ସେ ଝିଅର ବୟାନ ରେକର୍ଡ କରିଛୁ, ଆଉ ସେ ଝିଅ ବୟାନରେ ରୋହିତ ସାମନ୍ତରାୟ ସହିତ ତାର ବାହାଘର ହେଇଛି ଆଉ ସେ ତାର ସ୍ତ୍ରୀ।
ଇନ୍ସପେକ୍ଟର, ରୋହିତ ସାମନ୍ତରାୟ ନାଁରେ ଆଉ କେହି ବି ଥାଇପାରନ୍ତି।
ଥାଇପାରନ୍ତି, କିନ୍ତୁ ସେ ଝିଅ ତା ବୟାନରେ କହିଛି ଯେ ତା ସ୍ୱାମୀ ରୋହିତ ସାମନ୍ତରାୟ ସାଙ୍ଗରେ ଯେଉଁ ଝିଅର ବାହାଘର ହେଉଛି ସେ ସତ୍ୟନାରାୟଣ ଦେବଙ୍କ ଝିଅ ଅନ୍ତରା ଦେବ।
ଏସବୁ ମିଛ, ସେ ଝିଅ ମିଛ କହୁଛି।
ମରିବାକୁ ଯାଉଥିବା ଲୋକ କେବେ ମିଛ କୁହେନି ମ୍ୟାଡ଼ାମ। ମିଛ କହି ମରିଗଲେ ତାର ଲାଭ କ'ଣ ହବ?
ରୋହିତ ଜମାରୁ ଭଲ ପିଲା ନୁହେଁ। ସେ ଗୋଟେ ଚରିତ୍ରହୀନ। ଝିଅମାନଙ୍କ ଜୀବନ ସହିତ ଖେଳିବା ତାର ଗୋଟେ ସଉକ। ରୋହିତ ଜମାରୁ ଭଲ ପିଲା ନୁହେଁ।
ଗୋଟେ ଚରିତ୍ରହୀନ ଝିଅମାନଙ୍କ ଜୀବନ ସହିତ ଖେଳିବା ତାର ଗୋଟେ ସଉକ। ରୋହିତ, ଇନ୍ସପେକ୍ଟର ଯାହା କହୁଛନ୍ତି।
ମିଛ। ଇନ୍ସପେକ୍ଟର ଯାହା ବି କହୁଛନ୍ତି ସେସବୁ ମିଛ। ଏସବୁ ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ। କିଏ ବୋଧେ ଚାହୁଁନଥିଲା ଅନ୍ତରାଙ୍କ ସହିତ ମୋ ବାହାଘର ହଉ ବୋଲି, ସେଥିପାଇଁ ସେ ଝିଅ ମାଧ୍ୟମରେ ଜାଣିଶୁଣି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାହେଇଛି।
ଦେଖନ୍ତୁ, ସେ ଝିଅ କଥା ସତ କି ମିଛ ସେ ଝିଅ ସାମ୍ନାକୁ ଗଲେ ଜଣା ପଡ଼ିଯିବ। ଆପଣଙ୍କୁ ଆମ ସାଙ୍ଗରେ ଯିବାକୁ ପଡ଼ିବ।
ଆପଣ ଏମିତି କ'ଣ କହୁଛନ୍ତି ଇନ୍ସପେକ୍ଟର? ମୋ ଝିଅ ସାଙ୍ଗେ ରୋହିତର ବାହାଘର ଜଷ୍ଟ ଏବେ ସରିଛି, ସେ ଏବେ କୁଆଡ଼େ ଯାଇପାରିବନି।
ସରି ମ୍ୟାଡ଼ାମ, ମୋତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ। ଚାଲନ୍ତୁ ମୋ ସାଙ୍ଗରେ।
ଠିକ୍ ଅଛି ଇନ୍ସପେକ୍ଟର, ଆପଣ ଯଦି ଚାହୁଁଛନ୍ତି ମୁଁ ନିଶ୍ଚୟ ଯିବି, କିନ୍ତୁ ମୋ ସହିତ ମୋ ସ୍ତ୍ରୀ ବି ଯିବ, କାହିଁକିନା ମୋ ସ୍ତ୍ରୀ ଜାଣିବା ଦରକାର ସେ ଝିଅ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛି ସେସବୁ ସତ ନା ମିଛ।
ନାଇଁ ନାଇଁ, ଅନ୍ତରା ସେଠିକି କାହିଁ ଯିବ? ବାହାଘରର ଘଣ୍ଟାଏ ବି ହେଇନି, ସେ ବୋହୂ ବେଶରେ ଉଠିଛି। ବୋହୂ ବେଶରେ ସେ କୋଉଠିକି ଯିବନି, କେବଳ ତା ଶାଶୁ ଘରକୁ ଯିବ।
ଅନ୍ତରା ଏ ଘରର ଝିଅ ଥିଲେ ଜେଜେବାପା, କିନ୍ତୁ ଏବେ ସେ ମୋ ସ୍ତ୍ରୀ, ଆଉ ମୁଁ ଚାହେଁନି ମୋ ପ୍ରତି ତାଙ୍କ ମନରେ କିଛି ବି ସନ୍ଦେହ ରହୁ। ସେଇଥିପାଇଁ ମୁଁ ଚାହୁଁଛି ମୋ ସହିତ ଯାଇ ସେ ଜାଣନ୍ତୁ ଯିଏ ମୋ ଚରିତ୍ରରେ ଦାଗ ଲଗାଇବା ପାଇଁ ଚେଷ୍ଟା କରୁଛି ସେ ସତ କହୁଛି ନା ମିଛ କହୁଛି। ତମକୁ ମୋ ସହିତ ଯିବାକୁ ହବ ଅନ୍ତରା।
ଠିକ୍ ଅଛି ରୋହିତ, ଅନ୍ତରା ତମ ସାଙ୍ଗେ ଯିବ। ସତଟା କ'ଣ ସେ ବି ଜାଣିବା ଉଚିତ। ଜିତ୍, ତୁ ବି ଅନ୍ତରା ସାଙ୍ଗରେ ଯା।
ଠିକ୍ ଅଛି ମା।
ମୁଁ ଚାହୁଁଛି ମୋ ସାଙ୍ଗରେ ଭାଉଜ ବି ଯିବେ।
ହଁ, ଅନ୍ତରା ଯିବ ଯଦି ଦୁର୍ଗା ଯିବ।
ମୁଁ ବି ଚାହୁଁଛି ଭାଉଜ ଆମ ସହିତ ଯାଆନ୍ତୁ।
ଶୁଣ, ତମେ ବି ରୋହିତ ସହିତ ଯାଅ।
କିଛି ଦରକାର ନାହିଁ ଆଣ୍ଟି, ମୁଁ ତ ଯାଉଛି, ଅଙ୍କଲଙ୍କର ଯିବା କ'ଣ ଦରକାର? ଚାଲ ରୋହିତ।
ଠିକ୍ ଅଛି, ଚାଲନ୍ତୁ।
ଆଚ୍ଛା ଡକ୍ଟର, ସେ ଝିଅ କେମିତି ଅଛି?
ସାର୍। ବେଟର, କିନ୍ତୁ ଏବେ ସେ ଝିଅର ବହୁତ ରେଷ୍ଟ ଦରକାର।
ବୁଝିପାରୁଛି, ମୁଁ କେବଳ ୟାଙ୍କ ସହିତ ତାର ଦେଖା କରିଦେଇ ଚାଲି ଆସିବି।
Okay sister.
Yes sir.
ଏବେ ଇନ୍ସପେକ୍ଟରଙ୍କୁ ପେସେଣ୍ଟର କେବିନ୍କି ନେଇଯାଆନ୍ତୁ।
ଠିକ୍ ଅଛି, ଆସନ୍ତୁ।
ସିଷ୍ଟର, ସେ ଝିଅ କାହିଁ?
ପେସେଣ୍ଟ ତ ଏଇଠି ଥିଲା, କୁଆଡ଼େ ଗଲା ମୁଁ ଜାଣିପାରୁନି।
ପେସେଣ୍ଟ ଯଦି ଏଇଠି ଥିଲା ତାହେଲେ ଗଲା କୁଆଡ଼େ? ଆଚ୍ଛା ଡକ୍ଟର, ସେ ଝିଅ କାହିଁ?
କାହିଁ ମାନେ? ସିଷ୍ଟର, ସେ ଝିଅ କାହିଁ?
ଜାଣିନି ସାର୍, ମୁଁ ଦେଖିକି ଯାଇଥିଲି ଝିଅ ଶୋଇଥିଲା, ଏବେ ଆସି ଦେଖୁଛି ଝିଅ ନାହିଁ।
ଆଶ୍ଚର୍ଯ୍ୟ, ପେସେଣ୍ଟ ତ ଉଠିପାରିବା ଅବସ୍ଥାରେ ନଥିଲା।
ସେ ଉଠି କୁଆଡ଼େ ପଳେଇଗଲା ଆପଣ ଜାଣିପାରିଲେନି କେମିତି?
ସରି ଇନ୍ସପେକ୍ଟର, ମୁଁ ସତରେ କିଛି ବୁଝିପାରୁନି।
କିନ୍ତୁ ମୁଁ କିଛି କିଛି ବୁଝିପାରୁଛି। ଏଠି ଯେଉଁ ଝିଅ ଆଡ଼ମିଟ୍ ଥିଲା ତା ବିଷୟରେ ଆପଣମାନେ ଯାହା ବି ଭାବୁଛନ୍ତି ସେଇଟା ବୋଧେ ଭୁଲ।
ଭୁଲ ମାନେ?
ମାନେ ଇନ୍ସପେକ୍ଟର, ସେ ଝିଅର କିଛି ହେଇନଥିଲା। କାହା ବୁଦ୍ଧିରେ ମୋତେ ଫସେଇବା ପାଇଁ ସେ ବିଷ ପିଇ ଏଠି ଆତ୍ମହତ୍ୟା କରିବାର ବାହାନା କରୁଥିଲା। ସେ ଯେତେବେଳେ ଜାଣିପାରିଲା ଆପଣ ମୋତେ ଏଠିକି ନେଇକି ଆସୁଛନ୍ତି, ଧରା ପଡ଼ିଯିବା ଭୟରେ ସେ ଏଠୁ ଖସିକି ପଳେଇଲା। କାହିଁକିନା ସେ ଠିକ୍ ଜାଣିଥିଲା ମୁଁ ଯେତେବେଳେ ତା ସାମ୍ନାକୁ ଆସିବି ମୋ ଆଗରେ ସେ ମିଛ କହିପାରିବନି, ବରଂ ସେ ମିଛ କହୁଛି ବୋଲି ଆପଣଙ୍କ ସାମ୍ନାରେ ଧରା ପଡ଼ିଯିବ।
କିନ୍ତୁ ତାକୁ ତ ସିରିୟସ୍ କଣ୍ଡିସନରେ ହସ୍ପିଟାଲକୁ ଅଣାଯାଇଥିଲା।
ହଁ, ପେସେଣ୍ଟର କଣ୍ଡିସନ ସତରେ ବହୁତ ସିରିୟସ୍ ଥିଲା।
ସେସବୁ ବାହାନା ଥିଲା ଡକ୍ଟର। ଆପଣଙ୍କ କହିବା ଅନୁସାରେ ପେସେଣ୍ଟ ଯଦି ସତରେ ସିରିୟସ୍ ଥିଲା ତାହେଲେ ସେ ଏକୁଟିଆ ଏଠୁ ଖସିକି ଗଲା କେମିତି? ଆଉ ଯଦି ସେ ସତ କହୁଥିଲା ତାହେଲେ କାହିଁ ଗଲା?
ଖୁବ୍ ଶୀଘ୍ର ସବୁ କଥା ଜଣାପଡ଼ିଯିବ। ଆପଣଙ୍କ ହସ୍ପିଟାଲରେ CCTV ଲାଗିଛି ନା?
ହଁ।
ଆଚ୍ଛା, ତମେ ପେସେଣ୍ଟକୁ ଲାଷ୍ଟ ଟାଇମ୍ କେତେବେଳେ ଦେଖିଥିଲ?
ଏଇ ଘଣ୍ଟେ କି ଦେଢ଼ ଘଣ୍ଟା ଆଗରୁ।
ଝିଅଟା କେତେବେଳେ କୁଆଡ଼େ ଯାଇଛି CCTV ଫୁଟେଜରୁ ଜଣାପଡ଼ିଯିବ ନା କ'ଣ କହୁଛନ୍ତି ଡକ୍ଟର?
ହଁ।
ତାହେଲେ ଚାଲନ୍ତୁ ସେ CCTV footage ଦେଖିବା। ସେ ଝିଅ କୁଆଡ଼େ ଯାଇଛି, କେତେବେଳେ ଯାଇଛି, ସବୁ ଜଣାପଡ଼ିଯିବ।
ନା, CCTV ଦେଖି ସେ କଥା ଜାଣିହେବନି।
ଜାଣିହେବନି ମାନେ?
ମୁଁ ଏଠିକି ଆସିବା ପୂର୍ବରୁ ଦେଖିଲି ଠିକ୍ ଦେଢ଼ ଘଣ୍ଟା ପୂର୍ବରୁ CCTV ବନ୍ଦ ଥିଲା।
CCTV ଖରାପ ହେଇଯାଇଛି ନା ତାକୁ କିଏ ବନ୍ଦ କରିଦେଇଥିଲା?
ସୁଇଚ୍ ଅଫ୍ ଥିଲା, ତେଣୁ ଜାଣି ଜାଣି କେହି ତାକୁ ବନ୍ଦ କରିଛି। ମୁଁ ଏଠିକି ଆସିବା ପୂର୍ବରୁ ଦେଖିଲି ଠିକ୍ ଦେଢ଼ ଘଣ୍ଟା ପୂର୍ବରୁ CCTV ବନ୍ଦ ଥିଲା।
CCTV ଖରାପ ହେଇଯାଇଛି ନା ତାକୁ କିଏ ବନ୍ଦ କରିଦେଇଥିଲା?
ସୁଇଚ୍ ଅଫ୍ ଥିଲା, ତେଣୁ ଜାଣି ଜାଣି କେହି ତାକୁ ବନ୍ଦ କରିଛି।
ଏମିତି କିଏ କାହିଁ କରିଥିଲା ପଚାରିଛନ୍ତି?
ହଁ, ସବୁ ଷ୍ଟାଫ୍କୁ ପଚାରିଥିଲି, କିନ୍ତୁ ସମସ୍ତଙ୍କର ସେଇ ଗୋଟିଏ କଥା, CCTVକୁ ତାଙ୍କ ଭିତରୁ କେହି ବନ୍ଦ କରିନାହାନ୍ତି କି କିଏ ବନ୍ଦ କରିଛି ସେ କଥା ବି ସେମାନେ ଜାଣିନାହାନ୍ତି।
ତାମାନେ ଜାଣି ଜାଣି କେହି ଏମିତି କରିଛି।
ମୋତେ ବି ସେଇଆ ଲାଗୁଛି।
ତାହେଲେ ସେ ଝିଅକୁ କେହି କିଡନାପ୍ କରିଥାଇପାରେ। ସେମିତି ହେଇନଥିଲେ CCTV ସେତିକିବେଳେ ବନ୍ଦ ହେଇନଥାନ୍ତା କି ସେ ଝିଅ ସେତିକିବେଳେ ଏଠୁ ଗାୟବ ହେଇନଥାନ୍ତା। ମୋତେ ୟାର ଇନକ୍ୱାରି କରିବାକୁ ପଡ଼ିବ।
ମୁଁ ବି ସେୟା ଭାବୁଛି। ଏଠି ଯେମିତି ସନ୍ଦେହଜନକ ଘଟଣା ଘଟିଛି, ଆପଣ ଇନକ୍ୱାରି କରିବା ଉଚିତ। ଇନ୍ସପେକ୍ଟର, ମୁଁ ଭାବୁନି ମୋର ଆଉ ଏଠି କିଛି କାମ ଅଛି, ମୁଁ ଯାଇପାରେ?
ହଁ, ସେ ଝିଅର ଷ୍ଟେଟମେଣ୍ଟକୁ ବେସ୍ କରି ଆପଣଙ୍କ ନାଁରେ କମ୍ପ୍ଲେଣ୍ଟ ଲଞ୍ଚ କରିଛି। ଆପଣଙ୍କୁ ଅଳ୍ପ ସମୟ ପାଇଁ ଆମ ସାଙ୍ଗରେ ଥାନାକୁ ଯିବାକୁ ହେବ। ସେଠି କିଛି ଫର୍ମାଲିଟିସ୍ ଅଛି, ସେତିକି ସରିଗଲା ପରେ ଆପଣ ଯାଇପାରିବେ।
ଠିକ୍ ଅଛି ଇନ୍ସପେକ୍ଟର, ଚାଲନ୍ତୁ।
କିନ୍ତୁ ଗୋଟେ କଥା, ସେ ଝିଅକୁ ଆମେ ଯେମିତି ବି ହେଲେ ଖୋଜି ବାହାର କରିବୁ। ସେତେବେଳେ ଆଉ ଥରେ ଆପଣଙ୍କୁ ଥାନାକୁ ଆସିବାକୁ ପଡ଼ିବ।
ମୋର ସେଥିରେ କିଛି ଆପତ୍ତି ନାହିଁ ଇନ୍ସପେକ୍ଟର, କିନ୍ତୁ ଆପଣ ସେ ଝିଅକୁ ପାଇବେ କେମିତି? ଆପଣ ସିନା ତାକୁ ଦେଖିଛନ୍ତି, କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟରେ ଅନ୍ୟମାନେ ତ କେହି ଦେଖିନାହାନ୍ତି।
ଝିଅଟାର କଣ୍ଡିସନ ଖରାପ ଦେଖି ଆମେ ତା ଫଟୋ ଉଠେଇ ରଖିଛୁ। ଏଇ ଦେଖନ୍ତୁ ରୋହିତ ବାବୁ। ୟାକୁ ତ ଆପଣ ନିଶ୍ଚୟ ଚିହ୍ନିଥିବେ।
ନୋ ଇନ୍ସପେକ୍ଟର, ମୁଁ ଏ ଝିଅକି ଚିହ୍ନିନି।
Are you sure?
ଯୋଉ ଝିଅ ଆପଣଙ୍କୁ ବାହା ହେଇଛି ବୋଲି କହୁଛି, ସେ ଝିଅକୁ ଆପଣ ଦେଖିନାହାନ୍ତି?
Yes inspector, I'm sure.
ମୁଁ ସେ ଫଟୋଟା ଦେଖିପାରିବି?
ୟେସ୍, ଏ ନିଅନ୍ତୁ।
ଓକେ ଇନ୍ସପେକ୍ଟର, ଆମେ ତାହେଲେ ଏବେ ଯିବା।
ହଁ, ଚାଲନ୍ତୁ।
ଆଚ୍ଛା ଭାଇ, ଆପଣ ଅନ୍ତରାଙ୍କୁ ଆଉ ଭାଉଜଙ୍କୁ ନେଇ ଘରକୁ ଯାଆନ୍ତୁ, ମୁଁ ଥାନାରୁ ଆସୁଛି।
ଆରେ ନାଇଁ, ତମେ ଏକା କାହିଁକି ଯିବ? ଜିତ୍ ତମ ସାଙ୍ଗରେ ଯାଆନ୍ତୁ, ଅନ୍ତରାଙ୍କୁ ନେଇ ମୁଁ ଘରକୁ ଚାଲି ଯାଉଛି।
ହଁ ରୋହିତ, ସେମାନେ ଯାଆନ୍ତୁ, ମୁଁ ତମ ସାଙ୍ଗରେ ଯିବି।
ଠିକ୍ ଅଛି, ଚାଲନ୍ତୁ ଇନ୍ସପେକ୍ଟର।
ହଁ, ଚାଲ।